ଏଲଭିସ୍ ଯାଦବ ତାଙ୍କ ପାଖରେ ହଠାତ୍ କ'ଣ ପାଇଁ ପହଞ୍ଚିଛନ୍ତି ପ୍ରକୃତି ମିଶ୍ର? ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି। ଆପଣମାନେ ତ ସମସ୍ତେ ବିଗ୍ ବସ୍ ପ୍ଲାଟଫର୍ମ ବିଷୟରେ ଜାଣିଥିବେ। ବିଗ୍ ବସ୍ OTT season 2, ଯେଉଁ ସିଜନ୍ର ୱିନର୍ ହୋଇଛନ୍ତି ଏଲଭିସ୍ ଯାଦବ। ଦର୍ଶକମାନେ ଏଲଭିସ୍ ଯାଦବଙ୍କର ଆକ୍ଟିଭିଟିକୁ, ତାଙ୍କର ବ୍ୟକ୍ତିତ୍ୱକୁ ବେଶ ପସନ୍ଦ କରନ୍ତି ଏବଂ ଏଲଭିସ୍ ଯାଦବ ୱିନର୍ ହେବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ପ୍ରକୃତି ମିଶ୍ର ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ଏଲଭିସ୍ଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତା ସହିତ ଅନେକ କିଛି ଭିଡ଼ିଓ ଏବଂ ଫଟୋ ମଧ୍ୟ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସରପ୍ରାଇଜ୍ ସହିତ ସେୟାର କରିଛନ୍ତି ଏବଂ ପ୍ରକୃତି ମଧ୍ୟ ଏଲଭିସ୍ଙ୍କ ସହିତ ଏକ ଭିଡ଼ିଓ ଛାଡ଼ିବା ସହିତ ଏକ ସରପ୍ରାଇଜ୍ ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି। ତେବେ କ'ଣ ରହିଛି ସେଇ ବଡ଼ ଖୁସି ଖବର? ଏଲଭିସ୍ ଯାଦବ ତାଙ୍କ ସହିତ ପ୍ରକୃତି ମିଶ୍ର କ'ଣ କରୁଛନ୍ତି, ଆଗକୁ କ'ଣ ନୂଆ ପ୍ରୋଜେକ୍ଟ ଆସିବାକୁ ଯାଉଛି, ସବୁକିଛି ବିଷୟରେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ପ୍ରକୃତି ମିଶ୍ରଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ତା ଦର୍ଶକ ବନ୍ଧୁ, ଯାହା ରିପୋର୍ଟ ରହିଛି କି ଏଲଭିସ୍ଙ୍କ ସହିତ ପ୍ରକୃତିଙ୍କର ଏକ ଭିଡ଼ିଓ ଆସିବାକୁ ଯାଉଛି, ଆପଣମାନେ ଆଗକୁ ସେ ସମ୍ପର୍କରେ ଟେକ୍ନିକ୍ ଅପଡ଼େଟ୍।